ସୀମାନ୍ତ ରେଗୁଲୁପାଡୁରେ ଖୁବ୍ ଶୀଘ୍ର ସମ୍ପନ୍ନ ହେବ ମହେନ୍ଦ୍ରତନୟା ଡ୍ୟାମ୍। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବୁଧବାର ଶ୍ରୀକାକୁଲମ ଜିଲ୍ଲା ପଲାସାଠାରେ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ମହେନ୍ଦ୍ରତନୟା ନଦୀ ଜଳକୁ ଆନ୍ଧ୍ରବାସୀ କେମିତି ଉପଯୋଗ କରିପାରିବେ, ସେ ନେଇ ସମସ୍ତ ପ୍ରକାରର ପ୍ରଚେଷ୍ଟା ଚାଲିଥିବା ସେ କହିଛନ୍ତି। 2008 ମସିହାରେ ଜଗନଙ୍କ ପିତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ପଲାସା ନିକଟସ୍ଥ ରେଗୁଲୁପାଡୁଠାରେ ଏକ ଡ୍ୟାମ୍ ନିର୍ମାଣର ଶୁଭ ଦେଇଥିଲେ। ତେବେ ଗଜପତି ଜିଲ୍ଲାବାସୀ ତାର ତୀବ୍ର ବିରୋଧ କରିଥିଲେ। ବିରୋଧୀ ମଧ୍ୟ ଏହାକୁ ନେଇ ତମ୍ବି ତୋଫାନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଚମ୍ପାପୁର ଆଉ ଡମ୍ପାପୁର ନିକଟରେ ମହେନ୍ଦ୍ରତନୟା ନଦୀର ଉପର ମୁଣ୍ଡରେ ଏକ ଡ୍ୟାମ୍ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏ ବିବାଦ ଦୁଇ ରାଜ୍ୟ ମଧ୍ୟରେ ପ୍ରାୟ 4ରୁ 5 ବର୍ଷ ହେଲା ଲାଗି ରହିଥିଲା। ଶେଷରେ ଏହା ରାଷ୍ଟ୍ରୀୟ ଜଳ ବିବାଦ ଟ୍ରିବ୍ୟୁନାଲ ପାଖରେ ସମାଧାନ ପାଇଁ ପହଞ୍ଚିଥିଲା। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର ଚମ୍ପାପୁର ଆଉ ଡମ୍ପାପୁରରେ ଡ୍ୟାମ୍ ନିର୍ମାଣ କାମ ଆରମ୍ଭ କରି ପ୍ରାୟ ଅଧା ଅଧି କାମ ସାରିଲେଣି। ଏବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଉକ୍ତ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ବାର୍ତ୍ତା ଦେବା ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡି ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି।